ଜଗତସିଂହପୁର ଜିଲ୍ଲା ଅନୁସୂଚିତଜାତି ମୋର୍ଚ୍ଚା ତରଫରୁ ଜିଲ୍ଲା କାର୍ଯ୍ୟକାରିଣୀ ବାଲିକୁଦା ବ୍ଲକ ବରିକିନା ସ୍ଥିତ ଗଠେଶ୍ୱର ମଣ୍ଡପଠାରେ ହରେକୃଷ୍ଣ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ମାନସ ମହାନ୍ତି, ଅନୁସୂଚିତଜାତି ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରସାଦ ତରାଇ, ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଏବଂ ନିର୍ବାଚନ ମଣ୍ଡଳୀ ନେତା ରାଜକିଶୋର ବେହେରା, ଶିବବ୍ରତ ଦାସ, ସମ୍ପଦ ସ୍ୱାଇଁ, ଜିଲ୍ଲା ସଭାନେତ୍ରୀ କୃଷ୍ଣା ମହାନ୍ତି, ନିରୁପମା ସ୍ୱାଇଁ, ଆଦିତ୍ୟ ଓଝା, ରଘୁନାଥ ରାଉତ, ନରେନ୍ଦ୍ର ନାୟକ, ବିନୋଦ ଜେନା, ବିଭୂତିଭୂଷଣ ଚୌଧୁରୀ, ଚିତ୍ତରଞ୍ଜନ ବିଶ୍ୱାଳ, ରାଜେଶ ମହାନ୍ତି, ଦିଲ୍ଲୀପ ରାଉଳ, କ୍ଷେତ୍ରମୋହନ ରାଉତ, ଜଗବନ୍ଧୁ ସାମଲଙ୍କ ସହିତ ଜିଲ୍ଲା ଏବଂ ରାଜ୍ୟ ନେତୃମଣ୍ଡଳୀ ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତରେ ପଞ୍ଚାୟତର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆଲୋଚନା କରିଥିଲେ। ଆଗକୁ କେମିତି ଏବଂ ସଂଗଠନ ଜାରି ରହିବା ସହ ପଞ୍ଚାୟତର ଉନ୍ନତି କିପରି ହେବ, ସମସ୍ତ ପଞ୍ଚାୟତବାସୀଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ କାର୍ଯ୍ୟକାରିଣୀ ବୈଠକ କରି ସମଗ୍ର ଓଡ଼ିଶାର ଜନତାଙ୍କୁ କିଛି ପ୍ରେରଣା ସହ ସମସ୍ତଙ୍କୁ ଏହି ପ୍ରୟାସ କରି ଆଗକୁ ଆଗେଇବା ପାଇଁ ଆଦର୍ଶିତ କରିଥିଲେ। ଏହି ବାଲିକୁଦା ବ୍ଲକରେ ଥିବା ଗଠେଶ୍ୱରୀ ମଣ୍ଡପଠାରେ ସଭାର ଆୟୋଜନ ରଖିଥିଲେ। ଜଗତସିଂହପୁର ସମ୍ପର୍କ ଟିଭି ଓଡ଼ିଶା।